ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ମାଣିକେଶ୍ୱରୀ। ସ୍ୱାଗତ କରୁଛେଁ ବିଦୁ ମାଝୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ ଆଜିର ବ୍ଲଗ୍ ମୁଇଁ ଷ୍ଟାର୍ଟିଂ କରୁଛେଁ। ଏଛେନ୍ ମୁଇଁ ରେଡ଼ି ରୁଡ଼ା ହେଇକିନା ଏଇଟା ଯାଉଛେଁ ଏକୋଇଶିଆ ଘର ଗୁଟେ। ତ ଏକୋଇଶିଆ ଘର କହିଲେ କାଲି ଏକୋଇଶିଆ ହେଇଗଲା ନା, ଆଉ ଆଜି ଭୋଜି ଦଉଛନ୍, ଏକୋଇଶିଆ ଭୋଜି। ତ ଆମେ ବାହାରିଛୁଁ ଏଇଟା ଆମର ମଲେନଶାଶ ଘରକେ, ଯେନ୍ଟାକି ଆମର ବାପା ଶ୍ୱଶୁର ବାପାର ତାଙ୍କର ଭଉଣୀ ନାତି ଘରେ ଛୁଆ ଗୋଟେ ହେଇଛି ଯେ। ତ ଆମେ ଏଇଟା ବାହାରିଛୁଁ, ଆମର ରୀନା, ମୁଇଁ, ଆମ ସିପୁନ ବାପା କିନା ଏତେ ଲୋକ ଯାଉଛୁଁ ଏଇଟା। ତ ଆଗକେ କାଣା କାଣା ହେବା ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍। ଆଉ ଚାଲନ୍, କାଣା ସେନ୍କେ ହେବା ଆପଣମାନକେ ସେୟାର କରମି। ଚାଲନ୍ ଫ୍ରେଣ୍ଡ, ଏଇଟା ଆମେ ବାହାରିଲୁ ଆମର ମଲେନଶାଶ ଘରକେ। ଆଉ ଏଇଟା ଯାଉଛୁଁ, ଏକୋଇଶିଆ ଭୋଜି ଖାଇ ଯାଉଛୁଁ। ତ ଏଇଟା ଆମେ ଗାଡ଼ିରେ ଯାଉଛୁଁ। ଏଇଟା ଫେର୍ ଖରା ବି ବେଶୀ ହେଇଗଲା ନା, 10:30 11ଟା ବାଜିଗଲା ନା। ତ ଖରା ଏତେ ଖରା ଯେ କହିବାକେ ନି। ତ ନିଜର ଲୋକ ବୋଲିକିନା ଯିବାକୁ ପଡ଼ୁଛେ। ଆଉ ଏଇଟା ଆମେ ଯାଉଛୁଁ, ବାହାରିଛୁଁ ଆମେ ଦୁଇ ଦେହରନ୍ ଜେଠାନ୍ ଆର୍ ଆମର ସାନ ଶାଶ କରି ଆମ ବାପା କିନା। ତ ଦେଖନ୍, ଏଇଟା ରାସ୍ତାରେ ସିନ୍ ମାନେ ଧାନ ମାନେ କେନ୍ତା ବଢ଼ିଆ ହେଇଛେ। ଏଇଟା ରାସ୍ତାର ସିନ୍ ଟିକେ ମୁଇଁ ଏଇଟା ଦେଇ ଦେଇଛେ। ଆଉ ଆମର ଆଡ଼େ ତ ଡବଲ୍ ଚାଷ ହେସି, ଅଷାଢ଼ ମାସେ ବି ଆଉ ଖରା ମାସେ ବି। ତ ଏଇଟା ଖରାଟିଆ ଧାନ ମାନେ କରିଛନ୍, ବହୁତ ବଢ଼ିଆ ହେଇଛେ, ବହୁତ ସୁନ୍ଦର ବି ହେଇଛେ। ତ ଏନର୍ ଭିଡ଼ିଓ ଟିକେ ମୁଇଁ ଏଇଟା ସୁଟ୍ କରିଦେସି ବୋଇଲି, ବହୁତ ବଢ଼ିଆ ଲାଗୁଥିଲା ଯେ। ଆଉ ବେଶୀ କିଛି ନାଇଁ ଦେଖାବାର୍, ଖାଲି ଧାନ ମାନେ ଟିକେ ଜଷ୍ଟ ମୁଇଁ ଦେଖେଇ ଦେଇଛେ। ଆର୍ ଏଇଟା ଫେର୍ ପଲେଇ ଗନୁ। ଏଇଟା କୁଟରୁ ବ୍ରିଜ୍, ଯେନ୍ଟାକି ପାତରବସା ବ୍ରିଜ୍ କହେସନ୍ ଲୋକମାନେ। ତ ସେ ବ୍ରିଜ୍ ପାଖକେ ଏଇଟା ଆମର ଏଇଟା ତେଲ ନଦୀ, ସରି, ଏଇଟା ହାତୀ ନଦୀ ଅଛେ। ତ ମୁଇଁ ହାତୀ ନଦୀକେ ତେଲ ନଦୀ ଭାବି କହିଦେସି, ବାକି ସେଟା ହାତୀ ନଦୀ ଏ। ତ ଚାଲନ୍ ଦେଖନ୍, ହାତୀ ନଦୀ ଟିକେ ସୁଟ୍ କରିଦେଇଛେ, ରାସ୍ତାରେ ଯାଉଥିଲି ବୋଲିକିନା ବ୍ରିଜ୍ ପଡ଼ିଛେ। ତ ମୁଇଁ ହେଟା ବ୍ରିଜ୍ର ସିନ୍ ଯେନ୍ଟାକି ଟିକେ ଜଷ୍ଟ ମୁଇଁ ଏଇଟା ଦେଖେଇ ଦେସି ବୋଇଲି। ଇହାଦେ ଦେଖନ୍, ଏଇଟା ହଉଛି ବ୍ରିଜ୍, ପାତରବସା ବ୍ରିଜ୍ ଏଇଟା। ଆଉ ଏଇଟା ନଦୀ, ହାତୀ ନଦୀ। ଟିକେ ଜଷ୍ଟ ମୁଇଁ ଦେଖେଇ ଦେଇଛେ ଏଇଟା। ଆଉ ଫେର୍ ପଲେଇ ଗନୁ ଏଇଟା କୁଟରୁ ଗାଁକେ। କୁଟରୁ ଗାଁକେ ଦେଇକିନା ସେ ଗାଁକେ ଯିବାକେ ପଡ଼୍ସି। ଏଇଟା ରସଡୁମେର୍କେ ଆମେ ଯାଉଥିନୁ, ରସଡୁମେର୍କେ ଆମର ମଲେନଶାଶ ଘରକେ। ତ ଆମର ମଲେନଶାଶର ତାଙ୍କର ବଡ଼ ଘରେ ସେଟା ଏକୋଇଶିଆ ଭୋଜି ଦଉଛନ୍, ତାଙ୍କର ଘରେ ନେଇ ଏନ୍ତା ଭେଇ ଭେଇ ଯେନ୍ତା ଅଛନ୍ ନିକେ ସେନ୍ତା। ଆଉ ଏଇଟା ଦେଖନ୍, ଏଟା ସେ ଯେନ୍ ପହିଲା ଭିଡ଼ିଓରେ ମୁଇଁ ଦେଖେଇଥିଲି, ନେକ୍ସଟ ଯେନ୍ଟାକି ଗଲା ଭିଡ଼ିଓରେ ମତେ ଦେଇଛେଁ ଇନରି ମନ୍ଦିରଟା। ତ ଦେଖନ୍, ଏବେ ଆମେ ଏଇଟା ପହଞ୍ଚି ଗଲୁ ରସଡୁମେର୍କେ। ଆଉ ସେନୁ ଆମ ବାପା ଏଇଟା କାଣା କାଣା ଟିକେ ତାଙ୍କର ବହେନର ଲାଗି ସବୁ କିଣାକୁଣି କରିକିନା ନେଇ ଦଉଛନ୍ ଯେ ସେ ଜିନିଷ୍ ପତ୍ର ମାନେ ଟିକେ ଏଇଟା କାଢ଼ି କୁଡ଼ାକିନା ଏଇଟା ଆମେ ବାହାରିଛୁଁ ଏଇଟା।
ଆମର ଗାଁ ବାଟେ ବି ଖୁବ୍ ପାଏନ୍ ମାଡ଼ିଛେ।
ତ ଏଇଟା ଦେଖନ୍, ଆମେ ଯାଉଛୁଁ, ଏଇଟା ତାଙ୍କର ଘର ପାଖେ ପହଞ୍ଚି ଗଲୁନ। ତାଙ୍କର ବହେନକେ ବି ଦେଖବାକେ ହେବା ଆଉ ବାକି ଲୋକମାନକେ ବି ଦେଖବାକେ ହେବା ବୋଲିକିନା ଏଇଟା ଯାଇଛୁଁ। ତ ଏଇଟା ଦେଖନ୍, ଏଇଟା ହଉଛି ଆମର ମଲେନଶାଶ ତାଙ୍କର ଟୁକେଲ୍। ସେ ଆଉ ଏଇଟା ଆସୁଛନ୍ ଯେଟା ହଉଛି ଆମର ମଲେନଶାଶ, ଆମର ବାପା, ଯେନ୍ଟାକି ଆମର ସବୁ ଶ୍ୱଶୁର ବାପାର ତାଙ୍କର ଭଉଣୀ ଏଇଟା। ବେଶୀ କିଛି ଭିଡ଼ିଓରେ ତ ନେଇ ଦେଖାଇବାର୍ ନା, ଟିକେ ଜଷ୍ଟ ମୁଇଁ ଏନ୍ତା ଦେଖେଇ ଦେଖେଇ ଦେଇଛେଁ ବୋଇଲେ। ଖରା ବହୁତ ଖରା କରୁଥିଲା, ଟିକେ ଜଷ୍ଟ ଆମେ ଯାଇକିନା ସେନେ ଆଟେଣ୍ଡ କରିକିନା ଫେର୍ ପଲେଇ ଆଇମୁ ବୋଲିକିନା ଏଇଟା ହରବରନେ ଆମେ ଗଲୁ। ଆଉ ଏଇଟା ଫେର୍ ପଲେଇ ଆସ୍ମୁ ନା ବୋଲିକିନା। ତ ଏଇଟା ତାଙ୍କର ଭଉଣୀ, ଏଇଟା ଆମର ବାପାର ଭଉଣୀ। ତାଙ୍କର ଘରକେ ପହିଲା ଗନୁ ଆଉ ସେନୁ ଆମେ ଟିକେ ବସା ଉଠା ହେନୁ, ଲେମ୍ବୁ ପାନି ପୁନା ଟିକେ ପିଇଲୁ ଆଉ ଫେର୍ ପଲେଇ ଆଇନୁ ତାଙ୍କର୍ ଘରକେ, ତାଙ୍କର୍ ବଡ଼ ଘର ଆଡ଼େ। ତ ଏଇଟା ଯାଉଛୁଁ ତାଙ୍କର୍ ଘର ଆଡ଼େ। ଏଇଟା ତାଙ୍କର୍ ଘର ଆଡ଼େ ଏଇଟା ଆମେ ବାହାରିଛୁଁ। ଏଇଟା ସବୁ ଲୋକମାନକେ ଏଇଟା ବାଟେନେ ଭେଟା ଭୁଟି କରିକିନା ଏଇଟା ଯାଉଛୁ। ଆମ ଦେଢ଼ ସେଟା ଯାଉଛନ୍ ଜୁନାଗଡ଼ଟା। ତ ସବୁ ଲୋକେ ଭେଟି ଭୁଟାକିନା ଏଟା ରାସ୍ତାଘାଟେ ଭେଟି ଭୁଟାକିନା ଏଇଟା ଆମେ ତାଙ୍କର୍ ଘରକେ ପଶୁଛୁଁ। ଆଉ ସେନେ ହୁଲୁହାଲ ଯେନ୍ତାକି ଛୁଆ ପିଲା ସବୁ ଏଇଟା ମାନେ ଖେଲବା ବୁଲବାଟେ ହୁଲୁହାଲ ହଉଥିଲେ ଯେ ଟିକେ ମ୍ୟୁଟ୍ କରିଦେଇଛେଁ ସାଉଣ୍ଡ।
ଆଉ ଏଇଟା ତାଙ୍କର୍ ଘରକେ ପଶିଗନୁ ନା ଏଇଟା। ଆଉ ଏଇଟା ସେ ଛୁଆ, ଏଇଟା ସେ ଛୁଆକେ ଦେଖମୁ ବଇଲା ବେଲକେ ସେ ଛୁଆ ଶୁଇ ଦେଇଥିଲା। ତ ତାର ଏଇଟା ଟିକେ ଭିଡ଼ିଓ ବୋଇଲେ ଶୁଇଲା ଭିଡ଼ିଓ ଟିକେ ବନେଇ ଦେଇଛୁଁ। ସେ ଚୁପଚାପ ଶୁଇ ଦେଇଥିଲା ଯେ ଟିକେ। ଆଉ ବହୁତ ଖରାରେ ଯେ ସେଥିର୍ଲାଗି ସେ ଗରମକେ ବି ଖିଚି ପିଚି ହେଇଯାଉଥିଲା। ତ ଫ୍ୟାନ୍ ପାଖେ ଏଇଟା ଶୁଆ ହେଇଥିଲା। ତ ଆମେ ତାର ବାପା ତ ଏଣେ ତେଣେ କାମ ଧନ୍ଦା ମାନେ ସିଆଡ଼େ ଭୋଜି ବାଟି କାମ କରୁଥିଲେ। ତାର ମା ଟିକେ ବି ଇଆଡ଼େ ହରବର ଥିଲେ ଯେ ଆମେ ସେମାନକେ ଭେଟ ଘାଟ ନେଇ କରିଦେଇନା। ଖାଲି ଛୁଆର କେ ଟିକେ ମୁଇଁ ଏଇଟା ଦେଖେଇ ଦେଇଛେଁ।
ଫୋନ୍ ବାଜୁଥିଲା କାଁ?
କେତେ ସୁନ୍ଦରଟା ହେଇଛେ, ଗୋଲଗୋଲିଆଟା ଝିଅ ଗୋଟେ ଏଇଟା ହେଇଛେ। ଆଉ ଏଇଟା ଦେଖନ୍, ଏଇଟା ଗୋଟେ ବି ଆମର ବଡ଼ ନାନୀ ଗୋଟେ, ଯେନ୍ଟାକି ଆମର୍ ଯାର୍ ଘରକେ ଯାଇଥିନୁ ସେ ଭାଇର ତାଙ୍କର ଦେଢ଼ ଶାଶ୍ ହେବେ, ସେଇଟା କ୍ଷୀରି ବନଉଛନ୍। ଆଉ ଏଇଟା କ୍ଷୀରି ବନାବାର ଭିଡ଼ିଓ ଟିକେ ଏଇଟା ସୁଟ୍ କରିଦେଇଥାଉଁ ବୋଇଲୁ ଆରୁ ଆମେ ଏଇଟା କରିଦେଇଛୁଁ। ଦେଖନ୍, ଏଇଟା କ୍ଷୀରି କେତେ ବଢ଼ିଆ ହେଇଛେ, ବହୁତ ଟେଷ୍ଟ ବି ଲାଗ୍ବା, ଦେଖିଲେ ହେନ୍ତା ଲାଗୁଛେ, ଯେନ୍ଟାକି ପାୟସ୍ କହେସନ୍ ସେଟା।
ହେଟା କାଁ ଲଟକେଇ ଦିଅ ନେ।
ଆଉ ଏକୋଇଶିଆ ଦିନ ବୋଇଲେ କାଣା, ଏଇଟା ଆମେ ଭୋଜି ଦିନ ଯାଇଛୁଁ, ଯେନ୍ଟାକି ଫାଷ୍ଟ ଗୁରୁବାର ଦିନ ଥିଲା। ଏଇଟା କାଲିର ଭିଡ଼ିଓ। ତ ଗୁରୁବାର ଦିନ ଆମେ ଆଉ ନେଇ ଆସିନା, ସେମାନେ ଶୁକ୍ରବାର ଦିନ ଭୋଜି ଖାଇବା ଦିନ ହିଁ ଡାକିଥିଲେ। ତ ଗୁରୁବାର ଦିନ ଆମର ଜାଣା ଜାଣା କାମ ଧନ୍ଦା ମାନେ ଥିସି, ସେଟା ସବୁ ସରେଇ ଦେଇଥିଲେ ନା, ବନ୍ଧାପଣା ହାଣ୍ଡି ଛିଆ ମାନେ। ତ ଏଇଟା ଦେଖନ୍, ଆମେ ଏବେ ଖାଇବା ଲାଗି ଗଲୁ। ତ ଆମର୍ ପିଲାକେ ବେଶୀ ଭୋକ୍ ଲାଗୁଥିଲା, ସେ ଶୁଖ୍ଲା ଭାତ୍କେ ଖାଇ ଦଉଥିଲା। ସେଥିର୍ଲାଗି ହରବର ହେଇକିନା ତାକେ ମାଂସ କି ମାଛ୍ ଟିକେ କାଣା ଆନିଦିଅ ବୋଇଲା ବେଲକେ ଏଇଟା ଚିକେନ୍ କରିଥିଲି ତାଙ୍କର୍ ଘରେ। ଚିକେନ୍, ତାପରେ ମାଛ୍ ହେଇଥିଲା, ତାପରେ ଡାଲି ହେଇଥିଲା, ତାପରେ ଆମ୍ବିଲା ହେଇଥିଲା। ସେଟା ମାନେ ଆମେ ଖାଇ ଖୁଆ ସାରନୁ। ଏଇଟା ଗୋଟେ ଆମର ଆର୍ ଗୋଟେ ମା ଘରକେ ବୁଲିଗନୁ ଯେ ସେନେ ସେମାନେ ବି କେହି ଘରେ ଥିଲେ, କେହି ଘରେ ନେଇଥି ଯେ ତାଙ୍କରଟା ମାନେ ନେଇ ଦେଖେଇନା। ବାକି ଏଇଟା ତାଙ୍କର ଘରେ ଫୁଲ୍ ଗଛ ମାନେ ଲଗା ହେଇଥିଲା, ସେଟା ଟିକେ ଜଷ୍ଟ ମୁଇଁ ଦେଖେଇଦେଲି। ଫେର୍ ଏଇଟା ଆମେ ଫେର୍ ଏଇଟା ହରବର ହେଇକିନା ଘରକେ ପଲେଇ ଆସିଛୁ ନା, ଆଉ କାର୍ ସାଙ୍ଗେ ଭେଟ ସାକ୍ଷାତ ନେଇ ହେଇନା। ତ ବାଟେ ଆସିଲା ବେଲେ ଗୋଟେ ନଦୀ ପଡ଼୍ସି, ସେଟା ହଉଛି କମଲ ନଦୀ। ତ ସେ କମଲ ନଦୀ ପୁରା ଜୋର ଏନ୍ତା ଲାଗୁଥାଏ, ନଦୀ ଏନ୍ତା ନାଇଁ ଲାଗୁଥାଇ, ପୁରା ଛୋଟଟା ନା। ତ ରସଡୁମେର ଏଇଟା ଆକ୍ଚୁଆଲି ଆମେ ରସଡୁମେରକେ ଯାଇଥିନୁ ଏଇଟା ଭୋଜି ଖାଇ। ତ ଏଇଟା ଦେଖନ୍, ଏଇଟା କୁଟରୁ ତେନେ ପାର ଅଛି ଆର୍ ମଝି କମଲ ନଦୀ ଅଛି ଆଉ ଇଆଡ଼େ ଅଛି ରସଡୁମେର। ତ ସେ କମଲ ନଦୀ ଜୋର ଏନ୍ତା ଦେଖାଯାଉଥିଲା। ତ ଆମେ ଟିକେ ଜଷ୍ଟ ଏଇଟା ମୁଇଁ ଦେଖେଇ ଦେସି କମଲ ନଦୀ କେନ୍ତାଟା ବୋଲିକିନା। ଆଉ ଏଇଟା ବ୍ରିଜ୍ ଦେଖନ୍, ଏ ବ୍ରିଜ୍ କମଲ ନଦୀ କେ ତ ଏଇଟା ବ୍ରିଜ୍ ବାନ୍ଧିଛେ। ତ ଏଇଟା ଆମେ ଯାଉଛୁଁ। ଏଇଟା ଦେଖନ୍, ଏଇଟା ବ୍ରିଜ୍ ପୁରା ମଝିରେ ପାଣି ବି ନେଇନା, ପୁରା ଧୀରେ ଧୀରେ ପାଣି ଯାଉଛେ। ଆଉ ଏଇଟା ଦେଖନ୍ ସେ ନଦୀ, ଆଉ ଟିକେ ଆଗକେ ଗଲେ ଆସ୍ବା। ଦେଖନ୍, ଏଇଟା କମ୍ ପାଣି ଆସୁଛେ। ଗାଡ଼ି ଭିତରେ ବସିକିନା ଭିଡ଼ିଓ କଲି ଯେ କିଛି ଜଣା ନାଇଁ ପଡ଼ି।